ଦୁର୍ଦ୍ଦଶା ପାଇଁ ମୁଣ୍ଡ ପିଟୁଛନ୍ତି ମୋଦି ଆଉ ମୋହନ। ଖାଲି ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ବି ବଦନାମ ମୋହନ ମାଝୀ। ଭୂତ ଖାଇଗଲା ଆଇସିୟୁ, ହଜିଗଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। 2 ବର୍ଷର ଶାସନ ପୂରଣ କରିଛି ଓଡ଼ିଶା ସରକାର। ସରକାର ନିଜକୁ ଲୋକଙ୍କ ସରକାର ବୋଲି କହୁଥିବା ବେଳେ ଏବେ କିଛି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଏହା ଲୋକଙ୍କର ସରକାର, ତାହେଲେ ଲୋକଙ୍କର ଦୁଃଖରେ ସରକାର କେଉଁଠି? ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ବାଲେଶ୍ୱରରେ ଆଇସିୟୁ ସୁବିଧା ନ ମିଳିବା ଅଭିଯୋଗ ତ ଅନ୍ୟପଟେ ସମ୍ବଲପୁରରେ ସାଲାଇନ୍ ଷ୍ଟାଣ୍ଡ ନଥିବା ଦାବି ସହ ଭାଇରାଲ ହେଉଥିବା ଭିଡିଓ। ଖବର ଅନୁଯାୟୀ, ବାଲେଶ୍ୱରରେ ଜଣେ ଝିଅ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି, ଫକୀରମୋହନ ମେଡିକାଲ କଲେଜରେ ଆଇସିୟୁ ସୁବିଧା ନ ମିଳିବାରୁ ତାଙ୍କ ମାଆକୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଠିକ୍ ସେମିତି ସମ୍ବଲପୁରରେ ଜଣେ ରୋଗୀ ସାଲାଇନ୍ ଷ୍ଟାଣ୍ଡ ନଥିବାରୁ ନିଜେ ସାଲାଇନ୍ ବୋତଲ ଧରି ଠିଆ ହୋଇଥିବା ଭିଡିଓ ଭାଇରାଲ ହେଉଛି। ତେବେ ଏହି ଭିଡିଓଟି ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ବଢ଼ାଇଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ସରକାର ହସ୍ପିଟାଲକୁ ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ସେଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳର ପରିଦର୍ଶନ ଏବଂ ତଦନ୍ତ କରାଯାଇଥିବା ଖବର ମଧ୍ୟ ପ୍ରକାଶ ପାଇଛି। ଆଉ ଏହାପରେ ଏବେ ଓଡ଼ିଶାରେ ମଧ୍ୟ ଲୋକ ପଚାରୁଛନ୍ତି ଯେ ଅଭିଯୋଗ ଆସିଲେ ତାହାର ତୁରନ୍ତ ଯାଞ୍ଚ ଏବଂ ସମାଧାନ କେତେ ଶୀଘ୍ର ହେଉଛି। ଏଠି ପ୍ରଶ୍ନ କୌଣସି ରାଜନୈତିକ ଦଳର ନୁହେଁ, ପ୍ରଶ୍ନ ହେଉଛି ରୋଗୀଙ୍କ ସୁରକ୍ଷାର, ଠିକ୍ ସମୟରେ ଚିକିତ୍ସା ଏବଂ ସରକାରୀ ହସ୍ପିଟାଲରେ ମୌଳିକ ସୁବିଧାର। ଆଉ ଯଦି ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସେ, ତେବେ ସେଗୁଡ଼ିକ ତଦନ୍ତର ଦାୟିତ୍ୱ ନିର୍ଦ୍ଧାରଣ ସହ ବ୍ୟବସ୍ଥାର ସୁଧାରର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେବେଳେ ଏପରି ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି କି ନା କେବଳ ଫଟୋ ଉଠାଇବା ପାଇଁ କେବେ କେମିତି ଯାଇ ମିଛ ମାଇଲେଜ୍ ନେଉଛନ୍ତି? ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେତେ ଦୃଢ଼ ପଦକ୍ଷେପ ନିଆଯାଉଛି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ଆମ ରାଜ୍ୟର ସରକାର କେଉଁଭଳି ଲୋକଙ୍କ ସରକାରର ପ୍ରତିଛବି ବନାଉଛନ୍ତି, ତାହା ଏବେ ଚିନ୍ତାଜନକ ବିଷୟ ପାଲଟିଛି। Bureau report, Odia TV.